ସୁପ୍ରିମକୋର୍ଟରେ ରାଜସ୍ଥାନ ଲଢେଇ। ବାଚସ୍ପତି ସିପି ଯୋଶୀଙ୍କ ପରେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଟିମ୍ ପାଇଲଟ। ରାଜସ୍ଥାନ ହାଇକୋର୍ଟ ରାୟ ଶୁଣାଇବା ଉପରେ ରୋକ ଲଗାଇବାକୁ ନିବେଦନ କରିଛନ୍ତି ବାଚସ୍ପତି। ଶୁକ୍ରବାର ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନୋ ଆକ୍ସନ ନିର୍ଦ୍ଦେଶକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ବାଚସ୍ପତି। ସାମ୍ବିଧାନିକ ସଙ୍କଟ ଟାଳିବାକୁ ଚାହୁଁଥିବା ସେ କହିଛନ୍ତି। ବିଧାୟକଙ୍କ ସଭ୍ୟପଦ ରଦ୍ଦ କେବଳ ବାଚସ୍ପତିଙ୍କ ଅଧିକାର। ତାଙ୍କ କ୍ଷମତା ଉପରେ ଅଦାଲତ ହସ୍ତକ୍ଷେପ କରିବା ଅନୁଚିତ ବୋଲି ସେ କହିଛନ୍ତି। ଆସନ୍ତାକାଲି ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ।
डिस्क्वालिफिकेशन का जो कानून बना, उस पर कॉन्स्टिट्यूशन तीन जजों की बेंच ने बहुत एट लेंथ डिस्कस किया और निर्णय करने के बाद उन्होंने कहा कि डिस्क्वालिफिकेशन का काम स्पीकर करेगा। ये 92 का फैसला हो गया। 92 के बाद आज दिन तक जितने भी डिस्क्वालिफिकेशन के केसेस थे, उसमें अलग अलग प्रदेशों की जो हाई कोर्ट है, उन्होंने यही फैसला दिया। और जब डिस्क्वालिफिकेशन का फैसला स्पीकर कर देता है, उसके बाद उसमें देखो कानून का इशू होता है तो वो कोर्ट उस पर डिस्कस करती है।
ଅନ୍ୟପଟେ ଟିମ୍ ପାଇଲଟ ମଧ୍ୟ ସୁପ୍ରିମକୋର୍ଟ ଯାଇଛନ୍ତି। କହିଛନ୍ତି, ଆମ ଆବେଦନର ମଧ୍ୟ ଶୁଣାଣି ହେଉ। କ୍ୟାଭେଟ୍ ପିଟିସନ ଦାଖଲ କରିଛନ୍ତି ସଚିନ ପାଇଲଟ। ତାଙ୍କ ପକ୍ଷ ଶୁଣିବା ପୂର୍ବରୁ ସିପି ଯୋଶୀଙ୍କ ଆବେଦନ ଉପରେ କୌଣସି ରାୟ ନ ଦେବାକୁ ନିବେଦନ କରିଛନ୍ତି। ଆସନ୍ତାକାଲି ଶୁଣାଣି ବେଳେ ଯୁକ୍ତି ରଖିବେ ଦୁଇ ବରିଷ୍ଠ ଓକିଲ କପିଲ ସିବ୍ବଲ ଓ ମୁକୁଲ ରୋହତଗୀ। କପିଲ ସିବ୍ବଲ ସିପି ଯୋଶୀଙ୍କ ପକ୍ଷ ରଖୁଥିବା ବେଳେ ପାଇଲଟଙ୍କ ପକ୍ଷ ରଖିବେ ମୁକୁଲ ରୋହତଗୀ। ଗତକାଲି ଟିମ୍ ପାଇଲଟ ଓ 18 ବିଦ୍ରୋହୀ ବିଧାୟକଙ୍କ ଆବେଦନର ଶୁଣାଣି କରି ଶୁକ୍ରବାର ପର୍ଯ୍ୟନ୍ତ ନୋ ଆକ୍ସନ ନିର୍ଦ୍ଦେଶ ଦେଇଥିଲେ ରାଜସ୍ଥାନ ହାଇକୋର୍ଟ। Bureau report, Kalinga TV.